ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଠପଢ଼ା ଛାଡ଼ି ସ୍କୁଲରେ ଇଟା ବୋହିଲେ ପିଲା। ଏହାର ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବୁଆଁଳ ୟୁଜିଏମ୍ଇ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଦେଖନ୍ତୁ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଠପଢ଼ା ଛାଡ଼, କାମ କର, ଇଟା ଚିପ୍ସ ବୁହ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବୁଆଁଳ ୟୁଜିଏମ୍ଇ ସ୍କୁଲ ପିଲାଙ୍କୁ ଇଏ ହେଲା ଶିକ୍ଷକଙ୍କ ନିର୍ଦ୍ଦେଶ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କୋମଳମତି ପିଲାଙ୍କୁ ଇଟା ବୋହିବା କାମରେ ନିୟୋଜିତ କରାଯାଇଛି। ଶିକ୍ଷାଧିକାର ଆଇନକୁ ମୋଡ଼ି ମକଚି ସ୍କୁଲ ପିଲାଙ୍କୁ ଖଟାଉଛନ୍ତି ଶିକ୍ଷକ।
ସ୍କୁଲ ଆସିଥିଲି, ତାପରେ ସେଇଠି ବସିଥିଲି। ତାପରେ ଦିଦି କହିଲେ ଯେ ଆସ ଏଠି ଇଟା ଉଠେଇବ। ଦେଇକି ଆସିକି ଆମେ ଇଟା ଉଠଉଥିଲୁ, ଦେଇକି ହାତ ଫୁଟକା ହେଇଗଲା। 10-12 ଜଣ ଖଣ୍ଡେ ଛୁଆ।
ଆମକୁ ଇଟା ବୁହା କରେଇକି ଆମକୁ ଆମ ହାତ ଫୁଟକା କରି ପକେଇଛନ୍ତି। 12-13 ଜଣ ଆସି ଇଟା ବୋହୁଥିଲେ, ଆହୁରି ଇଟା ଉପୁଡ଼ୁଥିଲେ, ଆହୁରି କେତେ ଜଣ ବଡ଼ କ୍ଲାସ୍ ଛୁଆ, ଆଉ ଆମେ ଇଟା ବୋହୁଥିଲେ।
ପିଲାଙ୍କୁ ଇଟା ବୁହା କାମରେ ଲଗାଯାଉଥିବାରୁ ଏହାକୁ ନେଇ ଉତ୍ତେଜନା। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ ପ୍ଲାକାର୍ଡ ଧରି କଲେ ପ୍ରତିବାଦ। କେବଳ ସେତିକି ନୁହେଁ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବହୁ ଗୁରୁତର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଇଟା ବୁହାର ଦୃଶ୍ୟ କ୍ୟାମେରାରେ କଏଦ କରିବାରୁ ଶିକ୍ଷୟିତ୍ରୀ ଦେଇଛନ୍ତି ଧମକ।
ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ସ୍କୁଲରୁ ବାହାରୁ ଇଟା, ବାଲି, ଚିପ୍ସ ଉଠେଇକି ସ୍କୁଲ ଭିତରେ ହତା ଭିତରେ ରଖିଛନ୍ତି। ସରକାରଙ୍କର ନିୟମ ଅଛି ଯେ ଛୋଟ ପିଲାମାନଙ୍କୁ କାର୍ଯ୍ୟ କରିବା ବାଧ୍ୟ ନୁହେଁ, କାହିଁକି କରାଯାଇଛି ସେ ବାବଦରେ ତୁରନ୍ତ ହେଡ଼ମାଷ୍ଟର ଉପରେ ଆକ୍ସନ୍ ହଉ।
ଆମର ତ ଉଦ୍ଦେଶ୍ୟ ହିଁ ନଥିଲା ସେମାନଙ୍କୁ କାମ କରାଇବାରେ, ତାଙ୍କ ଇଚ୍ଛା ଅନୁସାରେ ସେମାନେ ଲାଗିଥିଲେ। ପୁଣି 3:30 ଖେଳ ଛୁଟିରେ ସେମାନେ ଲାଗିଥିଲେ। ଏକରେ ଜୁନିୟର, ତାପରେ ସିଏ ମୋ ଦିଅର ଇଏରେ ହୁଅନ୍ତି ସମ୍ପର୍କରେ, ସେଥିଲାଗି ମୁଁ ତାଙ୍କୁ କହିଦେଲି ହାଉ ଡେୟାର you, ଆଉ ତମର ସାହସ କେମିତି ହେଲା ଏମିତି ଫଟୋ ଉଠାଇବା ପାଇଁ।
ପିଲାଙ୍କ ଇଟା ବୁହା କଥାକୁ ସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଉତ୍ତେଜନା ଯୋଗୁଁ 5 ଘଣ୍ଟା କାଳ ସ୍କୁଲରେ ବନ୍ଦ ରହିଲା ପାଠପଢ଼ା। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, 7 ଦିନ ଭିତରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ପିଲାମାନେ କାଲି ଭୁଲବଶତଃ ସେ ଦିଦି କହିଥିଲେ ବୋଲି ଇଟା ବୋହିବା ପାଇଁ, ସେ ସେତେବେଳକୁ 3ଟା 3:30 ବାଜିଲାଣି। ତେଣୁ ସେ ପିଲା ଗୁଡ଼ା ଖେଳିତେ ଆସିଥିଲେ, ସେଇ କହୁଥିଲେ ତାଙ୍କର ଗେମ୍ ଅଛି, ଦିଦି କହିଥିଲେ ବୋଧେ ଇଟା ବୋହିବା ପାଇଁ। ଆଉ ସେଇ ଦିଦିକୁ ବି ମନା କରାହେଇଥିଲା।
ପିଲାଙ୍କୁ ଲଗେଇ କିଛି କାମ କରାହେଇଛି, ଏଇଟା କରିବା କଥା ନୁହେଁ। ତେଣୁ ସେଇ ଯେଉଁ ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ତରଫରୁ, ଗାର୍ଡ଼ିଆନଙ୍କ ତରଫରୁ, ସେଇଭଳି ଆମେ 7 ଦିନ ଭିତରେ ଏହାର କିଛି ଗୋଟେ ପଦକ୍ଷେପ ନେବୁ। ଆଉ ବିହିତ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ଆମେ ଗ୍ରହଣ କରିବୁ।
କାହିଁକି ଛୁଆଙ୍କୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକତା ଅଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। ତେବେ ଦେଖିବାର କଥା ପ୍ରଶାସନ କେବେ ପଦକ୍ଷେପ ନେଉଛି ତାକୁ ନେଇ ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
କଦଳୀ ଚାରା ଯୋଗାଇ କୋଟିଏରୁ ଅଧିକ ଟଙ୍କା ଠକେଇ। ଏକ ଘରୋଇ ସଂସ୍ଥା ଦ୍ୱାରା କଳାହାଣ୍ଡି ଧର୍ମଗଡ଼, ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକର ଶତାଧିକ ଚାଷୀ ଏହି ଠକାମିର ଶିକାର ହୋଇଛନ୍ତି। ଏନେଇ ଜୁନାଗଡ଼ ଥାନାରେ ଏତଲା ଦାଏର ପରେ ପୋଲିସ ଚଳାଇଛି ତଦନ୍ତ।
କଦଳୀ ଚାରା ଦେଲେ ବୋରୱେଲ ଖୋଳିଦେବେ କହି ଟଙ୍କା ନେଲେ, ଆଉ କଦଳୀ ଉତ୍ପାଦନ ହେଲେ ସବୁ କିଣିନେବେ। ଏମିତି ଲୋଭନୀୟ ପ୍ରତିଶ୍ରୁତି ଦେଇ କଳାହାଣ୍ଡି ଧର୍ମଗଡ଼ର ଚାଷୀଙ୍କୁ ଚୂନା ଲଗାଇଛନ୍ତି ଠକ ସଂସ୍ଥା। ପାଖାପାଖି କୋଟିଏରୁ ଅଧିକ ଟଙ୍କା ଠକି ନେଇ ପାର ହୋଇଯାଇଛି ସଂସ୍ଥା। ଏବେ କେମିତି ଟଙ୍କା ଫେରି ପାଇବେ ତାକୁ ନେଇ ଚିନ୍ତାରେ ଚାଷୀ।
ଆମେ ନଲକୁଆଁ ଗୋଟେ କୋଡ଼େଇ ଦେମୁ, ଆରୁ 1 HP pipe ଗୋଟେ ଦେମୁ, ଆରୁ ଗାତ ଖୋଲି ଦେମୁ, ଗାତ ଖୋଲା ପଇସା ଦେମୁ, ଚାରା ଲଗାବା ପଇସା ଦେମୁ। ମୋକେ ତାର 2 ବଣ୍ଡିଲ ମିଲିଛେ ସାର୍, ଗାତ ଖୋଲା ପଇସା ମିଲିଛେ, ଆଉ ସାର୍ ଟିକେ ମିଲିଛେ।
ଗଛ ଦେଲେ ଆଉ ଟ୍ୟୁବୱେଲ୍ଟେ ଦେବୁ ବୋଲି କହିଥିଲେ, ପ୍ଲସ୍ ଇଲେକ୍ଟ୍ରିଫିକେସନ୍, ତାପରେ ଟେକ୍ନିକାଲ ଗାଇଡେନ୍ସ ଯେତେବେଳେ ଯାହା ଦରକାର ହେବା। ସେ ଭିତରୁ ମୋତେ ଫେନ୍ସିଂ ଲାଗି 2 ବଣ୍ଡଲ ତାର ଖାଲି ଦେଇଛନ୍।
କେବଳ ଧର୍ମଗଡ଼ ନୁହେଁ, ଜିଲ୍ଲାର ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକର ଶତାଧିକ ଚାଷୀ ଏହି ଠକାମିର ଶିକାର ହୋଇଛନ୍ତି। ଏନେଇ ଧର୍ମଗଡ଼ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସମ୍ପୃକ୍ତ ସଂସ୍ଥାର କାଗଜପତ୍ର, ସେମାନଙ୍କୁ ଠକିଥିବା ବ୍ୟକ୍ତିଙ୍କ ଫଟୋ ଏବଂ ଯେଉଁ ଗାଡ଼ିରେ ଆସିଥିଲେ ସେ ସବୁର ତଥ୍ୟ ପୋଲିସକୁ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଠକମାନଙ୍କୁ ଗିରଫ କରିବାକୁ ଚାଷୀ ଦାବି କରିଛନ୍ତି।
ବାଲେଶ୍ୱର ପରେ 10 ଟଙ୍କା ଗୋଟେ ଗଛ ପିଛା 10 ଟଙ୍କା, ଆଉ 5000 ଟଙ୍କା ତମର ତାର ଭାଡ଼ା, ଆଉ ବାକି ଯେନ୍ 3300 ବଞ୍ଚବା ସେଟା ନଳକୁଆଁ କୋଡ଼ିଏ ଦେମୁ ବୋଲି କହିଲେ। ଆଉ ଲେବର ଖର୍ଚ୍ଚ ଦେମୁ, ଆଉ ଯେନ୍ କୁଡ଼ା ଖର୍ଚ୍ଚ ଯେତେ ଖର୍ଚ୍ଚ ହେବ ଆମେ ସବୁ ଦେମୁ।
ଆରୁ ଗଛ ହେଲା ପରେ ଆମେ ଆଖା ଚାରାକେ ନେବୁ ବୋଲି କହିଲେ।
ସେମାନେ 42-42 ହଜାର ଟଙ୍କା ନେଲେ, କାଠାରୁ 800 ଗଛର ବି ନେଇଛନ୍, ଅଧିକା ପଇସା ନେଇଛନ୍। ଏମିତି କରିକିରି ଆମର କଳାହାଣ୍ଡି, ଆମର ଧରମଗଡ଼ ସବ୍ ଡିଭିଜନରୁ ପ୍ରାୟ ତାମାନେ 1 କୋଟି ଟଙ୍କା ଖଣ୍ଡେ ଆମର ଚାଷୀମାନଙ୍କ ଠାରୁ ସେମାନେ ଠକି ନେଇଛନ୍। ସେମାନେ ଗାଡ଼ି ଯେନ୍ଟା ବ୍ୟବହାର କରିଥିଲେ, ଗାଡ଼ିର ଆମେ ସବୁ କାଗଜପତ୍ର ନେଟ୍ରେ ବାହାର କରି କରି ଆମେ ଥାନାରେ ସବମିଟ୍ କରିଛୁ।
ସବୁଠୁ ବଡ଼ କଥା ହେଉଛି, ପାଣି ବିନା କଦଳୀ ଚାଷ ହେବ କେମିତି, ଆଉ ଯଦି ବା ଉତ୍ପାଦନ କରାଯିବ ତାକୁ ନେବ କିଏ, ତାକୁ ନେଇ ବଢ଼ିଛି ଚିନ୍ତା। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରେ ବେଆଇନ ଟୋଲ୍ ପ୍ଲାଜାକୁ ଉଚ୍ଛେଦ ଓ ବେଆଇନ ଗିରଫଦାରୀକୁ ବିରୋଧ କରି ସିଲିସୁଆଁଠାରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ। ଆଞ୍ଚଳିକ ବିକାଶ ମଞ୍ଚର ସଦସ୍ୟ ଏହି ଧାରଣାରେ ବସିଛନ୍ତି। 20 ନମ୍ବର ଜାତୀୟ ରାଜପଥରେ ତିନିଟି ଟୋଲଗେଟ୍ ମଧ୍ୟରେ ଦୂରତା 60 କିଲୋମିଟର ନଥିବାରୁ ଏହାକୁ ବିରୋଧ କରିଛନ୍ତି ଜନସାଧାରଣ। ଏହାସହ ରାଜପଥର ଅନେକ ସ୍ଥାନରେ ତୁରନ୍ତ ନିର୍ମାଣ କାମ ଶେଷ କରିବାକୁ ଦାବି ହୋଇଛି। ବେଆଇନ ଟୋଲ୍ ଆଦାୟକୁ ବିରୋଧ କରୁଥିବା ଲୋକମାନଙ୍କୁ ପୋଲିସ ଅଗଣତାନ୍ତ୍ରିକ ଭାବେ ଗିରଫ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ହେବା ଯାଏଁ ବାରମ୍ବାର ପ୍ରତିବାଦ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଏଠି ରାସ୍ତାରୋକ କରାଯାଇଛି, ଟୋଲ୍ ଗେଟ୍ ଆଦାୟକୁ ବିରୋଧ କରାଯାଉଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏ ଟୋଲ୍ ଗେଟ୍ ଯେଉଁ ଜାଗାରେ ସବୁ ହେଇଛି, ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏ ଟୋଲ୍ ଗେଟ୍ ହେଇଛି, ତାକୁ ଆଉ ଥରେ ରିଲୋକେଟ୍ କରାଯାଉ। 60 କିଲୋମିଟର ଦୂର ପାଣିକୋଇଲିରୁ 60 କିଲୋମିଟର ଦୂର ଯେଉଁଠି ହେଉଛି ସେଇଠି ଟୋଲ୍ ଗେଟ୍ କରାଯାଉ।
ଏଠାରୁ ଟୋଲ୍ ଗେଟ୍ ହଟାଉ ନାହିଁ। ଆଉ ଯେଉଁମାନେ ଏଟାକୁ କମ୍ପ୍ଲେନ୍ କରୁଛନ୍ତି କି ମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ନେଇକରି ଆରେଷ୍ଟ କରିକିରି ଥାନାରେ ପୁରଉଛନ୍ତି। ଯେପର୍ଯ୍ୟନ୍ତ ମାନେ ସରକାର ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଚାଲିବ। ଆମେ ୟା ପରବର୍ତ୍ତୀ ସମୟରେ ଆହୁରି ମାନେ ତ୍ୱରାନ୍ୱିତ କରିବା ପାଇଁ ଆହୁରି ଲୋକ ଆଣିବୁ, ଆହୁରି ଇଏ କରିକି ଆମ କେନ୍ଦୁଝରକୁ କେମିତି ବିକାଶ ହେବ, କେନ୍ଦୁଝର କେମିତି ଭଲ ଶାସନ ଚାଲିବ, ସେଇଟା ପାଇଁ ଆମେ ବସିଛୁ ଆଉ ବସିବୁ।
ଜଗତସିଂହପୁର ସଦର ଥାନା ସଭାମୂଳ ଗାଁରେ ଯୁବକଙ୍କୁ ହତ୍ୟା। ଗାଁର ସୁଦର୍ଶନ ନନ୍ଦଙ୍କୁ ସେହି ଗାଁର ସୁକାନ୍ତ ରଥଙ୍କ ପରିବାର ମିଶି ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଗତକାଲି ସନ୍ଧ୍ୟାରେ ସୁକାନ୍ତଙ୍କ ପରିବାର ଲୋକ ସୁଦର୍ଶନଙ୍କୁ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୁଦର୍ଶନଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ମା ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁକାନ୍ତ ରଥଙ୍କ ପରିବାର ଲୋକେ।
ଦୌଡ଼ିକି ଗଲା ବେଳକୁ ବାପ ପୁଅ ମା ତାକୁ ଆଗ ଆଟାକ୍ କରିଛି, ବାପ ପୁଅ ପିଟିଛନ୍ତି, ସେ ତଳେ ପଡ଼ିଗଲାଣି। ମୁଁ ଏଥିରେ ଧରି ପକେଇଲି ଯାଇକି, ମତେ ପିଟିକି ଦରମରା କରିଦେଲେ। ଝିଅ ବି ସେଇଠି ଥାଏ।
ତାର ତା ସାଙ୍ଗରେ କ'ଣ ରାଗ ଆମେ ସେ କଥା ଜାଣିନୁ। ତା କହିବା କଥା ମୋର ତା ଉପରେ ରାଗ ଅଛି ମାନେ ତମେ ତାକୁ ଘରେ ପୁରେଇବ ନାହିଁ, ତମର ଯାହା ସହିତ ସମ୍ପର୍କ ନାହିଁ ଆମେ ତାକୁ ଘରେ ପୁରେଇବୁ ନାହିଁ। ଇଏ ଗୋଟେ କ'ଣ କଥା? ଆମର ଦୋକାନ ଅଛି, ଆମ ଘରକୁ 100 ଲୋକ ଯିବେ, ସବୁବେଳେ ହଇରାଣ କରେ ମୋତେ, ଜୋର ଜବରଦସ୍ତ ଏମିତି ମାନେ ବ୍ଲାକମେଲ କଲା ଟାଇପ୍ର କହେ ଯାହା।
ପୂର୍ବ ଶତ୍ରୁତା ଯୋଗୁଁ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ଆମେ ଜଗତସିଂହପୁର କେସ୍ ନମ୍ବର 6/18 ରେଜିଷ୍ଟ୍ରେସନ କରିଛୁ। ଆଉ ଆଜି ବଡ଼ିର ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ ପାଇଁ ପଠାହେଇଛି। ଆଉ ଆକ୍ୟୁଜମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ।
ତ ଜଳ ପ୍ରକଳ୍ପ କରି ଚୁପ୍ ବସିଯାଇଛି ଜଳ ବିଭାଗ ଯୋଗାଣ ବିଭାଗ। 2015ରୁ ଅଚଳ ପଡ଼ିଛି ଜଳ ପ୍ରକଳ୍ପ। ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ରାୟଗଡ଼ା ବୈରାଗୀ ହାଲୱା ଗ୍ରାମବାସୀ। ସେପଟେ ଅଭିଯୋଗ ପରେ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
2015ରୁ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି, କିନ୍ତୁ ପାଣି ପାଉନାହାନ୍ତି ଲୋକେ। ଏ ହେଉଛି ରାୟଗଡ଼ା ସଦର ବ୍ଲକ ବୈରାଗୀ ହଲୁଆ ଗ୍ରାମବାସୀଙ୍କ ଦୁଃଖ। ଜିଲ୍ଲା ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 2015ରେ ଆରମ୍ଭ ହୋଇଥିଲା ଜଳ ପ୍ରକଳ୍ପ, କିନ୍ତୁ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକଳ୍ପ ଲୋକଙ୍କ କାମରେ ଆସୁନି।
2015 ମସିହାରୁ ଆଉ ହେଇଥିଲା ପାଣି ଟାଙ୍କି ଯେ ପାଇପ୍ ଯାକ ବି ପୁରା ଖରାପ ହେଇଯାଇଛି, ପାଇପ୍ ଯାକ ଭାଙ୍ଗି ଯାଇଛି, ପୁରା କରା ଏମିତି ହେଇଯାଉଥିଲେ ପାଣି କମି ଯାଉଛି, ଆଉ ବୋଲରେ ବି ଆସୁନାହିଁ, ବୋରିଂ ମାନଠୁ ବି ପାଣି ଆସୁନାହିଁ, ବୋଲ କରିବା ଲୋକ ବି ସମାନ ଆସୁନାହାନ୍ତି।
ବୋରିଂ ଯାକ ପାଇପ୍ ଯାକ ଅଛି ଯେ ପାଣି ଆସିବାର ଅସୁବିଧା ହେଉଛି ସାର୍। ଲୋକ ଯାକ ବେଶୀ ଅସୁବିଧା ହେଉଛନ୍ତି ସାର୍ ପାଣି ପାଇଁ ବୋଲି। କାଦୁଅ କାଦୁଅ ପାଣି ହେଇକି ବାହାରୁଛି ସାର୍, କ'ଣ କି ଲାଗି ପାଣି ପିଇବାର ବହୁତ ଅସୁବିଧା ହେଉଛି ସାର୍। ନାଳରୁ ଆଣିକି ପିଉଛନ୍ତି ସାର୍ ଲୋକେ। ଜଣେଇଥିଲି ସାର୍ ଅଧିକାରୀଙ୍କୁ ଯେ ଲେଖି ଦେଇଥିଲୁ, କିନ୍ତୁ କିଏ ଏଟା ଆକ୍ସନ୍ ନେଇନାହାନ୍ତି ସାର୍।
ବୈରାଗୀ ହଲୁଆ ଗାଁରେ ରହୁଛନ୍ତି 500 ଲୋକ। ନଳକୂପ ଅଚଳ, ଜଳ ପ୍ରକଳ୍ପ କାମରେ ନ ଆସିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଜଳ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ସେ ଟାଙ୍କିଟା ବନେଇ ସାରିଲେ ଯେ ସେ ଟାଙ୍କି ଉପରକୁ ପାଣି ଚଢ଼ୁନି, ଟିକେ ସେ ଡିପ୍ ଯାକ ସେଟା ଭୋଲ୍ଟେଜଟା କମ, ସେଟା ବନେଇ ଦେଇକି ଛାଡ଼ି ଦେଇଛନ୍ତି ଯେ ସେଟା ମନ ଇଚ୍ଛା କିଏ ପାଇଲେ ସେଟା ପକେଇକି ଛାଡ଼ୁଛନ୍ତି ସେ ପାଣି। ଆଉ ମଝି ମଝିରେ କୋଉଠି ପାଇଲେ ସେଠି ପାଇପଟା ଫାଟି ଯାଇଛି, ପାଣି ନିଅଣ୍ଟ ହେଇଛି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ଆଉ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁମାନେ ଅଧିକାର ଅଛନ୍ତି ସେ ଇଏରୁ ମୁଁ ତାଙ୍କୁ କହିବି ଯେ ସେମାନେ ତୁରନ୍ତ ଫିଲ୍ଡକୁ ଯାଇକି ଅନୁଧ୍ୟାନ କରନ୍ତୁ ଏବଂ ତାପରେ ଯାହା ଉଚିତ ପଦକ୍ଷେପ ତୁରନ୍ତ ନେବେ, ଯେମିତି ଲୋକମାନେ ପାଣିର ସମ୍ମୁଖୀନ ନ ହୁଅନ୍ତି ଏବଂ ପାଣି ଯେମିତି ସମସ୍ତେ ସୁରୁଖୁରୁରେ ପାଇବେ।
ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ବୈରାଗୀ ହଲୁଆ ବାସିନ୍ଦା। ତେବେ ଖରା ପୂର୍ବରୁ ପାନୀୟ ଜଳ ସ୍ଥିତି ନ ସୁଧୁରିଲେ ସ୍ଥିତି ଜଟିଳ ହେବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବସ୍ଷ୍ଟାଣ୍ଡଠାରୁ ସରବରାହ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲରେ ଥିବା ଦୋକାନ ଓ ପ୍ରତିଷ୍ଠାନ ଉପରେ ବୁଲିଛି ପ୍ରଶାସନର ବୁଲଡୋଜର। ପ୍ରଶାସନର ଏହି ଉଚ୍ଛେଦକୁ ସ୍ଥାନୀୟ ବ୍ୟବସାୟୀ ବିରୋଧ କରିଥିଲେ। ବ୍ୟବସାୟୀମାନେ ବସ୍ଷ୍ଟାଣ୍ଡ ନିକଟରେ ଝାରସୁଗୁଡ଼ା ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିବା ସହ ଉଚ୍ଛେଦ ବନ୍ଦ କରିବା ପାଇଁ ଦାବି ମଧ୍ୟ କରିଥିଲେ। ବିରୋଧକୁ ଦେଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
जो कर रहे हैं अच्छा नहीं कर रहे हैं। पहले कम से कम 2 दिन टाइम देना चाहिए। सबसे बड़ा बात कि ये लोग बता नहीं रहे हैं कि दुकान से लेकर या मतलब नाली के ऊपर में कितना हम लोग को छोड़ के और बनाना चाहिए। हर साल हर साल ये लोग तोड़ते हैं, हर साल करते हैं, लेकिन बताते नहीं है कि नाली से छोड़ के कितना करना चाहिए।
ଗତ ସୋମବାର ଦିନ ମ୍ୟୁନିସିପାଲିଟି ତରଫରୁ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଥିଲା ଯେ ଏତେ ତାରିଖ ଦିନ ଆମର ଇଭିକ୍ସନ୍ ହେବ। ସୋ ସେମାନେ ନିଜେ ଯେଉଁମାନେ ଏକ୍ସଟେନସନ୍ ଯେଉଁଟା କରିଛନ୍ତି ଭାଙ୍ଗି ଦିଅନ୍ତୁ ନିଜେ ନିଜେ। କିନ୍ତୁ ସେଇଟା ଦେଖାଯାଇଥିଲା ଯେ ବହୁ କାଶରେ ଲୋକ ତାଙ୍କର ଯେଉଁଟା ଏନକ୍ରୋଚମେଣ୍ଟ କରିଛନ୍ତି ଭାଙ୍ଗି ନାହାନ୍ତି। ଆଉ ସେଇଟା ସେଇ ପ୍ରକାରେ ଆଜି ପ୍ରୋଗ୍ରାମ ପ୍ରକାରେ ଆଜି ଏନକ୍ରୋଚମେଣ୍ଟ ଇଭିକ୍ସନ୍।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗ୍ରାମରେ ଥିବା ଗଜପତି ଜିଲ୍ଲାର ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଘରୁ ଚୋରି ଅଭିଯୋଗ। ଗଜପତି ଜିଲ୍ଲାପାଳଙ୍କ ଘରୁ 12,000 ଟଙ୍କା ଓ 2ଟି ସୁନା ମୁଦି ଚୋରି ହୋଇଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଖୁବ୍ଶୀଘ୍ର ଚୋର ଧରାପଡ଼ିବ ବୋଲି ଏସ୍ପି କହିଛନ୍ତି।
ରିପୋର୍ଟ ଆସିଛି, କିଶୋର ଚନ୍ଦ୍ର ସାମଲ କଲେକ୍ଟର ସାର୍ଙ୍କର ବାବା ସେ ରିପୋର୍ଟ ଦେଇଛନ୍ତି। ତାଙ୍କ ଘରୁ କିଛି ଚୋରି ହେଇଛି, କ୍ୟାସ୍ ଆକାରରେ ଟଙ୍କା 10-12 ହଜାର ଟଙ୍କା ଆଉ ଗୋଟେ ସୁନା ମୁଦି ଚୋରି ହେଇଛି। ସେଥିପାଇଁ scientific team, dog squad utilize ହେଇଥିଲେ। ଆମର SDO sir ବି ସ୍ପଟ୍ ଭିଜିଟ୍ କରିଛନ୍ତି, ମୁଁ ବି ନିଜେ ଯାଇଥିଲି। ଆମେ ଇନକ୍ୱାରି କରି ଦେଖୁଛୁ ସେଟା କ'ଣ ହେଇପାରିବ। ମାନେ ଆମର ଗୋଟେ ମୋବାଇଲ ବି ସେମାନେ ଛାଡ଼ି ଯାଇଛନ୍ତି, ସେଟା ଆମର ସାର୍ ଡିଟେଲ୍ସ ଆମେ ମାଗୁଛୁ।
ନାଇଁ, ସେଟା ଖବର ପାଇଲା ପରେ ଆମେ ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କରାହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍, କୁକୁର ମଧ୍ୟ ଆମେ ୟୁଟିଲାଇଜ୍ କରିଛୁ ଏବଂ ସେ ଛାଡ଼ି ଯାଇଥିବା ଯେଉଁ ମୋବାଇଲଟାକୁ ତାକୁ ଆମେ ଦେଖୁଛୁ, ତାର ଓନରସିପ୍ ଆମେ ବାହାର କରୁଛୁ, ତାର କିଏ ସେ ମୋବାଇଲ ଓନରସିପ୍। ତାପରେ କେସ୍ରେ ମୁଁ ଯାହା ଭାବୁଛି କେସ୍ରେ ଡିଟେକ୍ସନ୍ ହେବ।
ଯାଜପୁର ଜିଲ୍ଲା ମୁଗପାଳ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ନ ହେବାରୁ ଛାତ୍ର ଅଶାନ୍ତି। କଲେଜ ଅଧ୍ୟକ୍ଷ ରାଜନୈତିକ ଚାପରେ ପଡ଼ି ବାର୍ଷିକ ଉତ୍ସବ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରନେତା। ପ୍ରତିବାଦରେ ଛାତ୍ରଛାତ୍ରୀ କଲେଜ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ଅଧ୍ୟକ୍ଷା ବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା।
ଉତ୍ସବ କରିବା ପାଇଁ ଅଧ୍ୟକ୍ଷଙ୍କ ତରଫରୁ କୌଣସି ସହଯୋଗ ମିଳିନଥିଲା। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ଗୋଟେ ଡେଟ୍ ଅଛି ଜାନୁଆରୀ 20, ତ ତାର ସମୟ ସରି ଆସୁଥିବାରୁ ପିଲାମାନଙ୍କୁ କୌଣସି ତାରିଖ ମିଳିନଥିଲା। ତେଣୁ ସେମାନେ ଛାତ୍ର ସଂସଦ ତରଫରୁ ସେମାନେ ଗୋଟେ ପ୍ରତୀକ ଧାରଣା ଦେଇଥିଲେ ଅଧ୍ୟକ୍ଷଙ୍କ ପାଖରେ।
କିନ୍ତୁ ଗଭର୍ଣ୍ଣମେଣ୍ଟର ଆମ ଉପରେ ଗୋଟେ ଅଛି ରୋକ ଲାଗିଛି ଯେ 20 ତାରିଖ ଭିତରେ ଆମେ କଲେଜର ଆନୁଆଲ ଫଙ୍କସନ୍ କରିବା, ତା ଭିତରେ ଏକାଡେମିକ୍ କ୍ୟାଲେଣ୍ଡର ଶେଷ। କିନ୍ତୁ ଅନଫର୍ଚୁନେଟଲି ଆମର ଯେଉଁ ସେମିଷ୍ଟାର ଏକ୍ଜାମ ଗୁଡ଼ା କଣ୍ଟିନ୍ୟୁ କରୁଛି, ସେ ପାଇଁ ଆମେ ସମୟ ପାଇଲେନି। 20 ତାରିଖ ପରେ ଆମର ଆଉ ଯଦିଓ କ୍ୟାଲେଣ୍ଡରରେ ନାହିଁ ଟାଇମ୍, ଆମେ ଡାଇରେକ୍ଟରଙ୍କଠୁ ସ୍ପେଶାଲ ପରମିସନ୍ ଆଣି ଆନୁଆଲ ଫଙ୍କସନ୍ କରିବୁ, କାରଣ ଏଇଟା ପିଲାମାନଙ୍କର ଇଚ୍ଛା।
ଯାଜପୁର ବରୀ ବ୍ଲକ ବିଜେଡି ସଭାପତିଙ୍କ ଯାଦବ ବିରୋଧୀ ଜାତିଆଣ ମନ୍ତବ୍ୟକୁ ନେଇ ଆନ୍ଦୋଳନ। ବରୀ ତହସିଲ ଅଫିସ ଆଗରେ ବିଜେଡି ବ୍ଲକ ସଭାପତି ଶେଖ ସଫିକ ଉଦ୍ଦିନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଯାଦବ କର୍ମୀ। ମହାସଂଘ ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ତାଙ୍କୁ ତୁରନ୍ତ ବ୍ଲକ ସଭାପତି ପଦରୁ ବହିଷ୍କାର କରିବା ସହ ଦଳରୁ ନିଲମ୍ବିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ସଂଘ।
ବ୍ଲକ ବିଜେଡିର ସଭାପତି ଯାଦବର କୌଳିକ ବୃତ୍ତି ଉପରେ ଏକ ହୀନ ମନ୍ତବ୍ୟ ଦେଇଥିଲେ, ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଯଦି ଆଗାମୀ ଦିନରେ ତାଙ୍କୁ ବିଜେଡି ସଭାପତି ପଦରୁ ବହିଷ୍କାର କରାନଯାଏ, ତାହେଲେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
କିନ୍ତୁ ଗୋଟେ ଜାତିକୁ ନେଇକି ରାଜନୀତି କରିବା ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ବିରୋଧ କରୁଛୁ, କଡ଼ା ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ଏହି ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ ନବୀନ ବାବୁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଦାମବାବୁଙ୍କ କ୍ଷେତ୍ରରେ, ସେଭଳି ପଦକ୍ଷେପ ନେବା ଦରକାର ଏବଂ ତୁରନ୍ତ ତାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରିବା ଦରକାର।
ଶ୍ରୀମନ୍ଦିର ପରିସରରେ ବିକ୍ରି ହୋଇପାରିବ ନାହିଁ ସର ରାବିଡ଼ି। ଆନନ୍ଦ ବଜାରରେ ବାହାରୁ ଆଣି ଏହା ବିକ୍ରି କରାଯାଉଥିବାରୁ ପୂର୍ବରୁ ଏହାର ବିକ୍ରି ଉପରେ କଟକଣା ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହି କଟକଣାକୁ ଖିଲାପ କରି କେତେକ ସ୍ଥାନରେ ସର ରାବିଡ଼ି ବିକ୍ରି ହେଉଛି। ଏନେଇ ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍କୁ ଚଢ଼ାଉ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକଣା ହୋଇଥିଲେ ହେଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ।
ତ କଟକଣା କରାଯାଇଥିଲା, ପୁଣି ତାକୁ ବିକ୍ରି ହେଉଛି ମୋ ନଜରକୁ ନାହିଁ। ଦେଖିବା, ଯଦି ସେୟା ହେଉଥିବ ତାହେଲେ ତାକୁ ବିକ୍ରି କରିପାରିବେ ନାହିଁ, ବିକ୍ରି କରିପାରିବେ ନାହିଁ। ଏଇଟା ତ ଆମର ଆଗରୁ ମଧ୍ୟ ଅଛି ଏବଂ ଏବେ ମଧ୍ୟ ଆମେ ତାକୁ ଆଉ ଥରେ କଡ଼ାକଡ଼ି କରିବୁ।
ସରରବାଡ଼ି ବନ୍ଦ ବିକ୍ରି ଚାଲିଛି, ତାକୁ ବି କେଉଁ ଉଦ୍ଦେଶ୍ୟରେ ବନ୍ଦ ହେଇଛି, କ'ଣ ପାଇଁ ବିକ୍ରି ଚାଲିଛି, ପ୍ରଶାସନ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନି, ସେ କଥା ସିଏ ଜାଣିଥିବେ, ସେ ବିଷୟରେ ସିଏ ଆଲୋଚନା କରିବେ। ତେଣୁକରି ସମସ୍ତ ପ୍ରକାର କଟକଣା ହେବା ଦୃଷ୍ଟିରୁ ସମସ୍ତ ପ୍ରକାର ସେବାୟତଙ୍କର ଆର୍ଥିକ ମାନଦଣ୍ଡ କେମିତି ଭଲ ଭାବରେ ହେବ ତାକୁ ପ୍ରତି ଦୃଷ୍ଟି ଦିଆଯିବ।
ତ ସୁବିସ୍ତୃତ ପଥର ଦେଇ ପ୍ରବାହିତ ରେତ ନଦୀ, ଆଉ ନଦୀ ପଠାରେ ରହିଛି ସୁଶୋଭିତ ସ୍ଥଳ। ନଦୀ ସୃଷ୍ଟି କରେ ଝରଣାର ଭ୍ରମ, ଅପୂର୍ବ ଶିହରଣରେ ଭରିଯାଏ ପର୍ଯ୍ୟଟକଙ୍କ ମନ। ଟୁରିଷ୍ଟ ସ୍ପଟରେ ଯିବା କଳାହାଣ୍ଡିର ସୋସପଦର।
ସୁବିସ୍ତୃତ ପଥର ଖଣ୍ଡ, ତାରି ତଳେ ଦୀର୍ଘ ନଦୀ ଶଯ୍ୟା। ଜଙ୍ଗଲ ଭିତରେ ଝରଣାର ଭ୍ରମ ସୃଷ୍ଟି କରୁଛି ନଦୀ। ପ୍ରାକୃତିକ ଶୋଭାରାଜିରେ ଭରି ଉଠେ ଦର୍ଶକଙ୍କ ପ୍ରାଣ। ହଁ, ସତରେ ଏଠାକୁ ଥରେ ଆସିଲେ ପର୍ଯ୍ୟଟକ ଭୁଲିଯାଆନ୍ତି ଭୋକ ଶୋଷ। ଆଜି ଆମେ ଯିବା କଳାହାଣ୍ଡିର ସୋସପଦର। ଭବାନୀପାଟଣାରୁ ଇଚ୍ଛାପୁର ଗୁଣ୍ଡରେ ଦେଇ ପ୍ରାୟ 17 କିଲୋମିଟର ଦୂରରେ ପଡ଼େ ସୋସପଦର। ବାଟରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରେ ପାହାଡ଼। ରେତ ନଦୀର ମନମୁଗ୍ଧକର ପରିବେଶରେ ଲୀନ ହୁଅନ୍ତି ପର୍ଯ୍ୟଟକ।
ଏଠି ତ ପ୍ରାକୃତିକ ପରିବେଶ ଅଛି, ନଦୀ ବଡ଼ ସୁନ୍ଦର ଭାବରେ ବହୁଛି, ବର୍ଷ ସାରା ବି ପାଣି ବହେ। ଶୀତ ଦିନେ ଏଇଭଳିଆ ଯଦି ଶୋଭା ଅଛି, ଖରାଦିନେ ବି ଦେଖିବାକୁ ଗଲେ ଆହୁରି ସୁନ୍ଦର ଦେଖାଯାଏ। ତେଣୁ ଅନେକ ଶୋଭାପୂର୍ଣ୍ଣ ଜାଗା ଏଟା।
ନଦୀର କୁଳୁକୁଳୁ ନାଦରେ ପର୍ଯ୍ୟଟକ ହୁଅନ୍ତି ବିମୋହିତ। କାଚକେନ୍ଦୁ ପରି ଜଳରାଶିରେ ପ୍ରକୃତିର ଚିତ୍ରପଟ ସତରେ ଭାରି ମନୋହର। ଏଠି ପହଞ୍ଚିଲେ ନା ମନରୁ କ୍ଳାନ୍ତି ହଜିଯାଏ, ଆଉ ତା ଦେହରେ ଭିଜିବା ଖେଳିବାର ମଜା ବି ନିଆରା।
ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଏଇଟା ବିଶ୍ୱାସ କରି ହେଉନଥିଲା ଏବଂ ଦେଖିକରି ଆଜି ଭୋଗ ମଧ୍ୟ ଆମେ ଭୁଲିଗଲୁ ଯେ ଏତେ ଏତେ ସଂଖ୍ୟାର ଲୋକ ଆଇଛନ୍ତି, ତା ଆପେ ଆପେ ପେଟ ପୁରି ଯାଇଛି।
ଏଠାକୁ ଶୀତ ଋତୁରେ ଆସନ୍ତି ପର୍ଯ୍ୟଟକ। ପିକନିକ୍ ପାର୍ଟି ବି ଜମେ ଏଠାରେ। ଭୋଜିଭାତର ମଜା ଭିତରେ ସୋସପଦର ରହିଯାଏ ସ୍ମୃତି ହୋଇ।
ଏତେ ସୁନ୍ଦର ବଣ, ପାହାଡ଼, ଝରଣା ସବୁ ଏଠି ଅଛି, କିନ୍ତୁ ରାସ୍ତା ଖଣ୍ଡିକର ଅଭାବ ଯୋଗୁଁ ଏଠିକି ଯାତ୍ରୀ କେହି ବି ମାନେ ଆସିପାରୁନାହାନ୍ତି। ଆଉ ଯଦି ରାସ୍ତାଟିଏ ଯଦି ହେଇଯାନ୍ତା ଏଇ ଜାଗାକୁ, ତାହେଲେ ଓଡ଼ିଶାର ଗୋଟେ ବେଷ୍ଟ ପର୍ଯ୍ୟଟନ ସ୍ଥଳ ଭାବରେ ଏଇଟା ମାନ୍ୟତା ପାଆନ୍ତା।
ସୋସପଦରର ଦୃଶ୍ୟରାଜିରେ ପୂରିଯାଏ ପର୍ଯ୍ୟଟକଙ୍କ ମନ।
ଏମିତି ତ କଳାହାଣ୍ଡିରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ହେଲେ ପ୍ରାକୃତିକ ଶୋଭାରାଜିରେ ଭରପୁର ଏହି ଭୂଖଣ୍ଡ। ଏଣୁ ସୋସପଦରରେ ପାଦ ଥାପୁ ଥାପୁ ପର୍ଯ୍ୟଟକଙ୍କର ଭୋକ ତ ଭୋକ, ଶୋଷ ବି ମେଣ୍ଟିଯାଏ। କଳାହାଣ୍ଡି ସୋସପଦରରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଉଦ୍ଘାଟିତ ହୋଇଯାଇଛି ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆୟୋଜିତ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 700 ଜନଜାତି ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାରେ ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତାରେ ଖୋ ଖୋ, କବାଡ଼ି, ଭଲିବଲ ଆଦି 5ଟି ବିଭାଗର ଖେଳ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ଓ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉପସ୍ଥିତ ଥିଲେ।